ଅନାସ୍ଥା ପ୍ରସ୍ତାବର ଦ୍ୱିତୀୟ ଦିନରେ ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଉପରେ ଲୋକସଭାରେ ଆଜି ଜୋରଦାର ହଙ୍ଗାମା ହୋଇଛି। ମଣିପୁର ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟର ଜୋରଦାର ବିରୋଧ କରିଛି ବିଜେପି। ରାହୁଲ ଗାନ୍ଧୀ ତାଙ୍କ ଅନାସ୍ଥା ଅଭିଭାଷଣରେ କହିଛନ୍ତି ଯେ ମଣିପୁରରେ ହିନ୍ଦୁସ୍ତାନର ହତ୍ୟା କରାଯାଇଛି। ଭାରତ ଏକ ସ୍ୱର, ଭାରତ ଆମର ଜନତାଙ୍କ ଆୱାଜ। ଏହାକୁ ମଣିପୁରରେ ହତ୍ୟା କରାଯାଇଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ରିଲିଫ କ୍ୟାମ୍ପରେ ଅନେକ ମହିଳାଙ୍କୁ ସେ ଭେଟିଥିବା କଥା କହିଛନ୍ତି। ରିଲିଫ କ୍ୟାମ୍ପରେ ଥିବା ମହିଳା ତାଙ୍କ ସମ୍ମୁଖରେ ତାଙ୍କ ପୁଅକୁ ଗୁଳି ମାରି ହତ୍ୟା କରାଯାଇଥିବା କଥା କହିଥିଲେ ଏବଂ ମହିଳା ଜଣଙ୍କ ରାତି ସାରା ପୁଅର ମୃତଦେହ ସହିତ ରହିଥିଲେ ଆଉ ଶେଷରେ ଭୟରେ ଘର ଛାଡ଼ି ଚାଲି ଆସିଥିଲେ। ସେବେଳେ ଆଉ ଜଣେ ମହିଳାଙ୍କ କଥା ମଧ୍ୟ ସେ ଉଦାହରଣ ଦେଇଥିଲେ ଏବଂ ସେ ମହିଳାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ସେ ହୋଇଥିଲେ, ଯେଉଁ ଭୟାନକ ଘଟଣା ତାଙ୍କ ସହିତ ଘଟିଥିଲା, ସେ କାହାଣୀକୁ କହୁଥିବା ସମୟରେ ମହିଳା ଜଣକ ତାଙ୍କ ସାମ୍ନାରେ ବେହୋସ ହୋଇଯାଇଥିଲେ। ଯେପର୍ଯ୍ୟନ୍ତ ମଣିପୁର ହିଂସା ବନ୍ଦ ନ ହୋଇଛି ସେ ପର୍ଯ୍ୟନ୍ତ ହତ୍ୟାକାଣ୍ଡ ବନ୍ଦ ହେବ ନାହିଁ ବୋଲି କହିଛନ୍ତି ରାହୁଲ। ମଣିପୁରକୁ ଦୁଇ ଭାଗରେ ବାଣ୍ଟି ଦିଆଯାଇଛି ବୋଲି ରାହୁଲ କହିଛନ୍ତି। ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ଜୋରଦାର ବିରୋଧ କରିଛନ୍ତି ଶାସକ ଦଳ ସଦସ୍ୟ। ଦ୍ୱିତୀୟ ଦିନରେ ଅନାସ୍ଥା ପ୍ରସ୍ତାବ ବିତର୍କରେ ଭାଗ ନେଇ ରାହୁଲ ଗାନ୍ଧୀ ପ୍ରଥମେ ଲୋକସଭାକୁ ଫେରିଥିବାରୁ ବାଚସ୍ପତିଙ୍କୁ ଧନ୍ୟବାଦ ଜଣାଇଥିଲେ। ରାହୁଲ କହିଥିଲେ ଯେ ଅଦାନୀ ସମ୍ପର୍କରେ କହିବାରୁ କିଛି ନେତାଙ୍କୁ କଷ୍ଟ ହୋଇଛି, କିନ୍ତୁ ଆଜି ତାଙ୍କର ଭାଷଣ ଅଦାନୀ ସମ୍ପର୍କରେ ନୁହେଁ ବୋଲି ସେ କହିଥିଲେ। ବିଜେପିର ବନ୍ଧୁମାନଙ୍କୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଭାରତ ଯୋଡ଼ ଯାତ୍ରା ସମ୍ପର୍କରେ ରାହୁଲ କହିଥିଲେ ଯେ ମୁଁ ଭାରତର ଗୋଟିଏ କୋଣରୁ ଅନ୍ୟ କୋଣକୁ ଯାଇଛି, ସମୁଦ୍ର ତଟରୁ ଚାଲି ଚାଲି କାଶ୍ମୀରର ପାହାଡ଼ ପର୍ଯ୍ୟନ୍ତ ଯାଇଛି। ଲୋକେ ମୋତେ ଚାଲିବାର କାରଣ ପଚାରିଥିଲେ। ମୁଁ ଦେଶକୁ ଅହଙ୍କାର ସହିତ ଦେଖିବା ପାଇଁ ବାହାରିଥିଲି, କିନ୍ତୁ ତାହା ଉଭେଇଗଲା ବୋଲି ରାହୁଲ ଗାନ୍ଧୀ କହିଛନ୍ତି ଏବଂ ଭାରତ ଅହଙ୍କାରକୁ ନଷ୍ଟ କରିଦେଇଥାଏ।
इन्होंने मणिपुर में हिंदुस्तान की हत्या की है, सिर्फ मणिपुर की नहीं, हिंदुस्तान की हत्या की है। इनकी राजनीति ने मणिपुर को नहीं, हिंदुस्तान को मणिपुर में मारा है, हिंदुस्तान को कत्ल किया है, हिंदुस्तान का मर्डर किया है मणिपुर में। भारत एक आवाज है, भारत हमारी जनता की आवाज है, दिल की आवाज है। उस आवाज की हत्या आपने मणिपुर में की। इसका मतलब भारत माता की हत्या आपने मणिपुर में की। जो हिंदुस्तान को अहंकार से देखने निकला था वो पूरा का पूरा अहंकार गायब हो गया। और रोज मैं डर डर के चलूं कि क्या मैं कल चल पाऊंगा, ये मेरे दिल में डर था। और जब भी ये डर बढ़ता था, जब भी ये डर बढ़ता था, कहीं ना कहीं से कोई ना कोई शक्ति मेरी मदद कर देती। आज जो मेरे बीजेपी के मित्र हैं, आज आपको डरने की जरूरत नहीं है, आज कोई घबराने की जरूरत नहीं है। आज मैं अपना भाषण, मेन जो भाषण है वो अदानी जी पे नहीं बोलने जा रहा हूं।
आप छोड़िए।
तो आप रिलैक्स कर सकते हैं।
ଆପଣ ଯେଭଳି ଭାବେ ରାହୁଲ ଗାନ୍ଧୀ କଣ କହୁଥିଲେ ଆପଣ ଶୁଣୁଥିଲେ। ରାହୁଲ ଗାନ୍ଧୀଙ୍କ ଭାଷଣର କଡ଼ା ଜବାବ ରଖିଛନ୍ତି ସ୍ମୃତି ଇରାନୀ। ରାହୁଲଙ୍କ ଅଭିଯୋଗର ଜବାବ ରଖି କଂଗ୍ରେସ ଶାସନରେ ଦେଶର ବିଭିନ୍ନ ସ୍ଥାନରେ ମହିଳାମାନଙ୍କ ପ୍ରତି ହୋଇଥିବା ହିଂସାର ଉଦାହରଣ ଦେଇଛନ୍ତି। କଂଗ୍ରେସ ଶାସନ ସମୟରେ ଅନେକ ସମୟରେ ଏପରି ହିଂସାକୁ ଅଣଦେଖା କରାଯାଇଛି। ଆପଣଙ୍କ ଇତିହାସ ରକ୍ତରଞ୍ଜିତ ବୋଲି ରାହୁଲ ଗାନ୍ଧୀଙ୍କୁ ଜବାବ ଦେଇ କହିଛନ୍ତି ସ୍ମୃତି ଇରାନୀ। ରାଜସ୍ଥାନର ଭିଲୱାଡ଼ାରେ ଜଣେ 14 ବର୍ଷୀୟ ନାବାଳିକା ସହିତ ଗଣଦୁଷ୍କର୍ମ ପରେ ତାକୁ ଭାଟିରେ ପୋଡ଼ି ଦିଆଯିବା ଘଟଣାର ଉଦାହରଣ ଦେଇଥିଲେ ସ୍ମୃତି ଇରାନୀ। ରାହୁଲ ଆଜି ଅନାସ୍ଥା ଆଲୋଚନାରେ ଯାହା କିଛି କହିଛନ୍ତି ସେଥିପାଇଁ କ୍ଷମା ମାଗନ୍ତୁ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି।
पहली बार राष्ट्र के इतिहास में मणिपुर के बारे में आप नॉर्थ ईस्ट के बारे में नहीं जानते, जिन्होंने प्रस्तावना की उनसे कहती हूँ, नल्ली का मैसेकर हुआ, 5 मिनट के लिए कांग्रेस की एक नेत्री गई, लेकिन इनका क्या रुख था तब।
2012 में तरुण गोगोई जी ने स्वयं वक्तव्य दिया है कि दंगे हो रहे हैं, लेकिन कांग्रेस की केंद्र की सरकार ना ट्रूप्स दे रही है ना इंटेलिजेंस दे रही है। कोकराझार की बात करते हैं, ये मेरा वक्तव्य नहीं है, तब के कांग्रेस के मुख्यमंत्री तरुण गोगोई का वक्तव्य है। कोकराझार में हिंसा होती है, धुबड़ी में 3-3 महीने कर्फ्यू रहता है। त्रिलोकपुरी में 30 औरतों को इकट्ठा करके चीला गांव में ले जाकर उनका बलात्कार किया। सुल्तानपुरी में एक महिला ने एफिडेविट दी है, मेरे हस्बैंड को मार दिया, बेटी को शादी से एक रात पहले उठाकर ले गए और उसका बलात्कार किया। एक 45 साल की मां ने कहा सिख दंगों के दौरान कि ना सिर्फ मेरे पति को मारा, ना सिर्फ मुझे गैंगरेप किया, बल्कि मेरे सामने मेरे बेटे पर केरोसिन छिड़क कर उसको आग लगा दी गई। और आज ये भारत की बात करते हैं। महिला सांसदों का वक्तव्य है कि जिस बच्ची को 14 साल की उम्र में जब जीवित थी गैंगरेप के बाद भीलवाड़ा राजस्थान में काटा गया, जलाने के लिए फेंका गया, उसका मात्र एक हाथ भट्टी के बाहर छूट गया था। मैं आज पूछना चाहती हूं अध्यक्ष महोदय, ये आज जो जोर जोर से चिल्ला रहे हैं, न्याय की गुहार इन्होंने तब नहीं लगाई जब 60 साल की एक महिला का पश्चिम बंगाल में उसकी नाती के सामने गैंगरेप हुआ। कोर्ट में केस लंबित है, इनका दिल नहीं दहला।
ରାହୁଲଙ୍କର ବିବୃତ୍ତି କଥା କୁହନ୍ତୁ, ଅଭିଭାଷଣ ଏ ସବୁ ଯେତେବେଳେ ସେ କହିଥିଲେ, ତାପରେ ଯେଭଳି ଭାବେ କଡ଼ା ଜବାବ ମଧ୍ୟ ଦେଇଥିଲେ ସ୍ମୃତି ଇରାନୀ, ଏ ପୁରା ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ ମଧ୍ୟ ଆମ ସହିତ ଯୋଡ଼ି ଗଲେଣି। ସବନମ, ପ୍ରଥମେ ଆମେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ସମସ୍ତେ ତ ଚାହିଁ ରହିଥିଲେ ଆଜି ରାହୁଲ ଗାନ୍ଧୀ କ'ଣ କହୁଛନ୍ତି ନିଜ ଅଭିଭାଷଣରେ ଏବଂ ତା ମଧ୍ୟ ଜଣାପଡ଼ିଗଲା। ତାପରେ ଯେଭଳି ଭାବେ ସେ ଟାର୍ଗେଟ କରିଥିଲେ ଶାସକ ଦଳକୁ ଏବଂ ଶାସକ ଦଳ ସଦସ୍ୟଙ୍କର ହଙ୍ଗାମା ଦେଖିବାକୁ ମିଳିଥିଲା, ତାପରେ ସ୍ମୃତି ଇରାନୀଙ୍କର ଇଏ କଡ଼ା ଜବାବ। ବର୍ତ୍ତମାନ ଆପଣ ସ୍ଥିତି କ'ଣ ଦେଖୁଛନ୍ତି, କ'ଣ ସୂଚନା ରହିଛି ଆପଣଙ୍କ ପାଖରେ ସବନମ?
ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ ଚର୍ଚ୍ଚା କରିବାର ଆଜି ହେଉଛି ଦ୍ୱିତୀୟ ଦିନ। 12ଟା 10 ବେଳେ ରାହୁଲ ଗାନ୍ଧୀ ନିଜର ଅଭିଭାଷଣ ବା ନିଜର ସ୍ପିଚ୍ ଆରମ୍ଭ କରିଥିଲେ, ଯେଉଁଟାକି ସେ ନିଜର ଭାରତ ଯୋଡ଼ ଯାତ୍ରାଠୁ ଆରମ୍ଭ କରିଥିଲେ ଏବଂ ଶେଷ ତାକୁ ମଣିପୁର ହିଂସାକୁ ନେଇକି କରିଥିଲେ। ଏବଂ ୟା ଭିତରେ ଅନେକ ଗୁଡ଼ିଏ କଥା ସେ କହିଥିଲେ, ଯେଉଁଟାରେ କି ସେ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ଏବଂ ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ସମୟରେ ଆମେ ଦେଖିଥିଲେ ଯେ ଶାସକ ଏବଂ ଯେଉଁ ବିରୋଧୀ ଦଳ ରହିଛନ୍ତି, ଦୁଇ ଜଣ ଭିତରେ କିଭଳି ଭାବେ ହୋ ହଲ୍ଲା ହଟ୍ଟଗୋଳ ହେଉଥିଲା ଏବଂ ପରିବେଶ ସଂସଦର ସରଗରମ ରହିଛି ବର୍ତ୍ତମାନ ମଧ୍ୟ। ଏବଂ ତାର ପ୍ରତି ଜବାବରେ ସ୍ମୃତି ଇରାନୀ ମଙ୍ଗ ସମ୍ଭାଳିଥିଲେ ସରକାରଙ୍କ ତରଫରୁ ଏବଂ ସେ ମଧ୍ୟ ସିଧାସଳଖ କେବଳ ରାହୁଲ ଗାନ୍ଧୀ ନୁହେଁ, ଗାନ୍ଧୀ ପରିବାରକୁ ଟାର୍ଗେଟ କରିଥିଲେ। ସେ ଶିଖ ହିଂସା ବା ଏମର୍ଜେନ୍ସି ସମୟରେ ଯେଉଁ ଇନସିଡେଣ୍ଟ ହେଇଥିଲା, ଶିଖମାନଙ୍କର ଯେଉଁଭଳି ଭାବେ ତାଙ୍କ ଉପରେ ଅତ୍ୟାଚାର କରାଯାଇଥିଲା ଏବଂ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ଯେଉଁଭଳି ଭାବରେ ହିଂସା ହେଉଥିଲା ବା ଏଭଳି ଭାବେ ଯେତେବେଳେ ସ୍ଥିତି ଦେଖାଯାଉଥିଲା, ତା ଉପରେ ସେ ଟାର୍ଗେଟ କରିଥିଲେ। ଏବଂ ଏହା ମଧ୍ୟ ବର୍ତ୍ତମାନ ସୂଚନା ଆସିକି ପହଞ୍ଚୁଛି ଯେ ରାହୁଲ ଗାନ୍ଧୀଙ୍କର ଗୋଟେ ଜେସ୍ଚରକୁ ନେଇକି ବର୍ତ୍ତମାନ ଯେଉଁ ମହିଳା ସାଂସଦଙ୍କ ଉପରେ, ବିରୋଧୀ ସରକାରଙ୍କ ଦଳର ଯେଉଁ ମହିଳା ସାଂସଦ ରହିଛନ୍ତି, ତାଙ୍କ ଉପରେ ଗୋଟେ ଜେସ୍ଚରକୁ ନେଇକି ସେମାନେ ସ୍ପିକରଙ୍କ ପାଖରେ ଏହାର କମ୍ପ୍ଲେନ୍ ମଧ୍ୟ କରିବାକୁ ଯାଉଛନ୍ତି। ସଂସଦର ଏଇ ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଏହାର ଗୋଟେ କମ୍ପ୍ଲେନ୍ ସେମାନେ କରିବେ। ଏବଂ ସ୍ମୃତି ଇରାନୀ ମଧ୍ୟ କଂଗ୍ରେସକୁ ଟାର୍ଗେଟ କରିଛନ୍ତି, ଅନେକ କଥା କହିଛନ୍ତି ଯେ 370 ହଟିବ ନାହିଁ। 370ର ମଧ୍ୟ ଏଠାରେ ମୁଦ୍ଦା ଆସିଥିଲା ଏବଂ 2012 ସରକାର ଥିବାବେଳେ କେଉଁ କେଉଁ ଅଞ୍ଚଳରେ ହିଂସା ହେଇଥିଲା ତାର ମୁଦ୍ଦା ସେ ଉଠେଇଛନ୍ତି। ବର୍ତ୍ତମାନର ସ୍ଥିତି, ଚାହେ ସେ ପଶ୍ଚିମବଙ୍ଗର କଥା କୁହନ୍ତୁ, ରାଜସ୍ଥାନର କଥା କୁହନ୍ତୁ, କାହିଁକି ରାହୁଲ ଗାନ୍ଧୀ ରାଜସ୍ଥାନ ଯାଉନାହାନ୍ତି ବୋଲି ମଧ୍ୟ ସେ ପ୍ରଶ୍ନ ପଚାରିଛନ୍ତି। ତ ଏମିତି ଅନେକ ସରଗରମ ଯେଉଁ ଚର୍ଚ୍ଚା ରହିଛି ବର୍ତ୍ତମାନ, ସେଇ ଚର୍ଚ୍ଚା ଏଠାରେ ଦେଖିବାକୁ ମିଳୁଛି। ଏବଂ ସଂସଦର ଉଭୟ ସଂସଦର ଗୃହରେ ଏବେ ଯଦି ଆପଣ କହିବେ ତାହେଲେ ଗୃହ ସରଗରମ ରହିଛି। ବାରମ୍ବାର ବାଚସ୍ପତିଙ୍କ ତରଫରୁ ଏଇ ଇଙ୍ଗିତ ଆସୁଛି ଯେ ଆପଣ ନିଜର ମର୍ଯ୍ୟାଦାକୁ କଣ୍ଟ୍ରୋଲରେ ରଖନ୍ତୁ, ନିଜ ଭାଷାରେ ଶାଳୀନତା ବ୍ୟବହାର କରନ୍ତୁ ଏବଂ କେଉଁମାନେ ମଧ୍ୟ ଯେତେବେଳେ ଚର୍ଚ୍ଚା ଚାଲୁଛି ସେମାନେ ଟେବଲରୁ ଉଠିକି ୱେଲ୍ ପାଖକୁ ଆସିବାର ଅନୁମତି ନାହିଁ। ଏହା ସଂସଦୀୟ ଯେଉଁ ମର୍ଯ୍ୟାଦା ରହିଛି ତାର ଖିଲାଫରେ ଯାଉଛି। ତ ବର୍ତ୍ତମାନ ସରଗରମ ରାଜନୀତି ଚାଲିଛି, ଯୋଉଟାକି ସରଗରମ ଚର୍ଚ୍ଚା ଚାଲିଛି ସଂସଦରେ ଏବଂ ରାହୁଲ ଗାନ୍ଧୀଙ୍କ ପରେ ଏବେ ଯେତେବେଳେ ମଙ୍ଗ ସମ୍ଭାଳିଛନ୍ତି ସ୍ମୃତି ଇରାନୀ, ସେ
ବିଲକୁଲ ଶବନମ, ୟା ପରେ ଏବେ ଅମିତ ଶାହଙ୍କ ଉପରେ ନଜର ରହିଛି, ସେ ବାବଦରେ କ'ଣ ସୂଚନା? ରାହୁଲଙ୍କ ବିବୃତ୍ତିକୁ ଅପେକ୍ଷା ରହିଥିଲା, ରାହୁଲଙ୍କ ବିବୃତ୍ତି ଆମେ ଶୁଣିଲେ ଏବଂ ସ୍ମୃତି ଇରାନୀଙ୍କୁ ବି ଶୁଣିଲେ, ଯେଉଁ ପ୍ରକାର କାଉଣ୍ଟର କରାଗଲା ବା କର୍ଣ୍ଣର କରାଗଲା ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ବି ଉଠିଲା, କିନ୍ତୁ ମେନ୍ ଫୋକସ୍ ଯଦି ଆଜି ଆମେ କହିବା ତାହେଲେ ସମସ୍ତଙ୍କ ନଜର ରହିଛି କି ରାହୁଲ ତାଙ୍କ ବିବୃତ୍ତି ରଖିବେ ଏବଂ ଅମିତ ଶାହ ବି ଆଜି ନିଜର ବିବୃତ୍ତି ରଖିବାର ରହିଛି, ସେ ବାବଦରେ କିଛି ସୂଚନା ମିଳିପାରୁଛି?
କରିଛନ୍ତି କଂଗ୍ରେସକୁ ଏବଂ ରାହୁଲ ଗାନ୍ଧୀଙ୍କୁ। ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ତରଫରୁ କୁହାଯାଉଥିଲା ଯେ ସେ ମଣିପୁର ଯାଇଛନ୍ତି, ମଣିପୁରରେ ଲୋକଙ୍କ ସହିତ ଭେଟିଛନ୍ତି, ସେମାନଙ୍କ ସହିତ କ୍ୟାମ୍ପ ଗୁଡ଼ିକରେ ଯାଇକି ଆଲୋଚନା କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ମଣିପୁର ଯାଇଛନ୍ତି, ସେଠାକାର ସ୍ଥିତି ବୁଝିଛନ୍ତି, ବାରମ୍ବାର ସେଠାରୁ କଣ୍ଟାକ୍ଟ ରଖିଛନ୍ତି, କିଭଳି ସ୍ଥିତିକୁ କଣ୍ଟ୍ରୋଲରେ ଅଣାଯିବ ତାକୁ ନେଇକି ବାରମ୍ବାର ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ। ସେ ମଧ୍ୟ ମଣିପୁର ଯାଇଥିଲେ କିଛି ଦିନ ପୂର୍ବରୁ, ରାହୁଲଙ୍କ ଯିବା ପୂର୍ବରୁ। ତ ନିଶ୍ଚିତ ଭାବେ ବର୍ତ୍ତମାନ ସମସ୍ତଙ୍କ ନଜର ଅମିତ ଶାହଙ୍କ ଉପରେ ରହିବ, କାରଣ 5ଟା ବେଳେ ଅମିତ ଶାହଙ୍କର ସ୍ପିଚ୍ ରହିଛି। ଅମିତ ଶାହ ନିଜ ସ୍ପିଚ୍ରେ କ'ଣ କହୁଛନ୍ତି, କାରଣ ଗୃହମନ୍ତ୍ରୀ ଏବଂ ପୁରା ଦେଶର ଯେଉଁ ବ୍ୟବସ୍ଥା ରହିଛି, ଆଇନ କାନୁନର ବ୍ୟବସ୍ଥା ତାଙ୍କରି ହାତରେ ରହୁଛି। ତ ହୋମ୍ ମିନିଷ୍ଟର ହିସାବରେ ସେ ଯେତେବେଳେ ମଣିପୁର ନିଜେ ଯାଇଛନ୍ତି, ତାଙ୍କ ଷ୍ଟେଟମେଣ୍ଟରେ ସେ କଂଗ୍ରେସକୁ ଏବଂ ରାହୁଲ ଗାନ୍ଧୀଙ୍କୁ କ'ଣ ଟାର୍ଗେଟ କରୁଛନ୍ତି, ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରଶ୍ନ ଥିଲା ତା ଉତ୍ତରରେ କ'ଣ କହୁଛନ୍ତି ତାହା ଉପରେ ନଜର ରହିବ। କାରଣ ରାହୁଲ ଗାନ୍ଧୀ ଅନେକ କଥା ଏମିତି କହିଛନ୍ତି ଯେଉଁଟାରେ ସେ କେନ୍ଦ୍ରକୁ ଏବଂ ମୋଦି ସରକାରକୁ, ଅମିତ ଶାହଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ତାର ପ୍ରତି ଜବାବର ଗୋଟିଏ ଫାଳ ଆମେ ଦେଖିଛେ ସ୍ମୃତି ଇରାନୀଙ୍କ ଜବାବରେ ଏବଂ ଅନ୍ୟ ଯେଉଁ ପାର୍ଟ ରହିଛି ତାହା ଗୃହମନ୍ତ୍ରୀ ଅମିତ ଶାହ କହିବେ। ତ ଅମିତ ଶାହଙ୍କର ସ୍ପିଚ୍ କ'ଣ ରହିବ, ସେ କିଭଳି ଭାବେ କଂଗ୍ରେସକୁ ନେଉଛନ୍ତି ଏବଂ କ'ଣ ନିଜର ବକ୍ତବ୍ୟ ରଖୁଛନ୍ତି, ମଣିପୁର ହିଂସା, ଦେଶର ବର୍ତ୍ତମାନର ସ୍ଥିତି ଏବଂ ଯେଉଁ କଂଗ୍ରେସ ସରକାର ଥିବା ବେଳେ
ବିଲକୁଲ, ମାନେ ଆଗକୁ ମଧ୍ୟ ଶବନମ ଆମେ କହିବା ଆହୁରି ମଧ୍ୟ ଗୃହରେ ସରଗରମ ସ୍ଥିତି ଦେଖିବା ପାଇଁ ମିଳିବ, ଇଏ ନେଇ ମଧ୍ୟ ଆମେ ସେ ଦୃଶ୍ୟ ମଧ୍ୟ କିଛି ସାମ୍ନାକୁ ହୁଏତ ଆସିପାରେ।
ନିଶ୍ଚିତ ଭାବେ ଆଜିର ଦିନ ମଧ୍ୟ କଂଗ୍ରେସ ଗୃହରେ ଦେଖନ୍ତୁ ସରଗରମ ସ୍ଥିତି ହିଁ ରହିବ, ହୋ ହଲ୍ଲା ଲାଗି ରହିବ ଗୃହରେ, ୟା ଭିତରେ ହିଁ ଚର୍ଚ୍ଚା ହେବ। ଦୁଇ ପକ୍ଷର ଯେଉଁ ସାଂସଦ ରହିଛନ୍ତି ସେମାନେ ନିଜ ନିଜ ପଏଣ୍ଟରେ ସେଠାରେ ହୋ ହଲ୍ଲା କରୁଛନ୍ତି ଏବଂ ୟା ଭିତରେ ଚର୍ଚ୍ଚା ଚାଲିଛି। ଆଜିର ଚର୍ଚ୍ଚା ଯେତେବେଳେ ସମାପ୍ତ ହେଇଯିବ, ଆସନ୍ତାକାଲି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଡେ ରହିବ, କାରଣ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସବୁ ଉପରେ ନିଜର ପ୍ରତି ଜବାବ ରଖିବେ। ତ ପ୍ରଧାନମନ୍ତ୍ରୀଙ୍କ ଜବାବ କ'ଣ ରହିବ ତା ଉପରେ ନିଶ୍ଚିତ ଭାବେ ନଜର ରହିବ, କାରଣ ଏଇ 3 ଦିନ ଆମେ ଦେଖିଛେ ଗୃହ କିଭଳି ଭାବେ ବିଗତ 2 ଦିନ ହେଲାଣି ଚାଲିଛି। ଆଜି ମଧ୍ୟ ଗୃହ ସରଗରମ ରହିବ, ଆସନ୍ତାକାଲିରେ ମଧ୍ୟ ଗୃହରେ ହଟ୍ଟଗୋଳ ହେବାର ଆଶଙ୍କା ଦେଖାଯାଉଛି। କିନ୍ତୁ ୟା ଭିତରେ ମଣିପୁର ହିଂସାକୁ ନେଇକି ଯେଉଁ ଅନାସ୍ଥା ପ୍ରସ୍ତାବ ବିରୋଧୀଙ୍କ ତରଫରୁ ଅଣାଯାଇଛି ତାର ଜବାବ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଦିଆଯାଉଛି। ଅପେକ୍ଷା ରହିବ ଆଜି 5ଟା ବେଳେ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ନିଜର ବକ୍ତବ୍ୟ ଦେବେ ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଭାବେ ପୁରା INDAର ଯେଉଁ ମେଣ୍ଟ ରହିଛି ସେମାନଙ୍କୁ ନିଜର ଜବାବ ଦେଉଛନ୍ତି ତା ଉପରେ ନିଶ୍ଚିତ ଭାବେ ନଜର ରହିବ।
ବିଲକୁଲ, ନିହାତି ଭାବେ ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଗୃହ ଉପରେ ମଧ୍ୟ ନଜର ରଖିଥାନ୍ତୁ। ଅପଡେଟ୍ ଲଗାତାର ଶବନମ ଆମକୁ ଦେଇ ଚାଲିଛନ୍ତି। ଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ।